Good morning guys from Jeypore town. ଆଉ ସନରାଇଜ୍ ବି ହେଇଯାଇଛି ଜୟପୁରରେ। ବାକି ମୁଁ ପହଞ୍ଚି ଯାଇଛି ଏଠି। ତ ଫାଇନାଲି ଆମର ଜୟପୁରରେ ଗୁଡ୍ ମର୍ଣ୍ଣିଂ ହେଇଯାଇଛି। ଜୟପୁର ବସଷ୍ଟାଣ୍ଡ ଆଉ କୋରାପୁଟ ଠୁ ଜୟପୁର ବହୁତ ଡେଭଲପମେଣ୍ଟ, ମାନେ ବହୁତ ଡେଭଲପ୍ ହେଇଛି। ଆଉ ବାକି ଯାଇକି କିଛି ଜାଗା ମାନେ ଏକ୍ସପ୍ଲୋର କରିବାର ଅଛି ପ୍ଲେସ୍ଟା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ନ୍ୟୁ ବସ୍ ଷ୍ଟାଣ୍ଡଟା, ସବୁ ଗାଡ଼ି ଏଇଠିକୁ ଆସୁଛି।
କୋରାପୁଟ ଭଲ ଭଲ ଜାଗା ବୁଲେଇବି ତ ବୁଲବୁ, ଦେଓମାଳି, ବାଲଡା କ୍ୟାମ୍ପ, ପୁନସିଲ ପୁଟସିଲ, କାହିଁକିନା ଏତେ ଦୂରରୁ ଆସୁଛନ୍ତି ଭିଡ଼ିଓ ବନେଇବା ପାଇଁ, ତ କୋରାପୁଟକୁ କଭର କରିକିନା ଯିବେ। କୋରାପୁଟ welcome.
So hi everyone, welcome back to my new blog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ welcome କରୁଛି, ନମସ୍କାର କରୁଛି। I Hope କି ଗାଇଜ୍ ଆପଣମାନେ ସବୁ ଭଲରେ ଥିବେ। ତ ଆମ ଗାଁରେ ଗୋଟେ ବଢ଼ିଆ ଲୁହା ବ୍ରିଜ୍, ଝୁଲା ବ୍ରିଜ୍, ହ୍ୟାଙ୍ଗିଂ ବ୍ରିଜ୍ ଅଛି ଆଉ ବହୁତ ହି ଫେମସ୍। ଆଉ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର, ବହୁତ ସାରା ଭାଇ ଭଉଣୀମାନେ ଆସନ୍ତି ଏଠି ରିଲ୍ସ ଭିଡ଼ିଓସ୍ ବନେଇବା ପାଇଁ। ତ ଇଏ ହେଉଛି ଆମର ବଢ଼ିଆ ବ୍ରିଜ୍ଟା, ଦେଖିପାରୁଥିବେ। କାଠ ନେଲେ ମୋର କ'ଣ ଭୁଲ, ସେମାନେ ତ କାଠ ନେଉଛନ୍ତି। ତ ସାଙ୍ଗମାନେ, ଆଉ ଇଏ ହେଉଛି ଆମର ଗୋଟେ ଲୁହା ବ୍ରିଜ୍, ହ୍ୟାଙ୍ଗିଂ ବ୍ରିଜ୍। ଆଉ ବର୍ତ୍ତମାନ ଆମେ ଏଠି ଅଛୁ ଭାଇ ଭଉଣୀ। ହାଏ କରିଦେ ଝିଅ।
ହାଏ।
ତ ଏବେ ଆମେ କୁଆଡ଼େ ଯାଉଛୁ କହ?
ଡଗମାହା।
ତ ବର୍ତ୍ତମାନ ଆମେ ଯାଉଛୁ ଡଗମାହା ବୋଲି ଗୋଟେ ଡ୍ୟୁଟି ଏରିଆକୁ, ଆଉ ଭଉଣୀର ଡ୍ୟୁଟି ଏରିଆକୁ। ଆଉ ଆଜି ହେଉଛି ୟା ସହିତ ମୋର ଲାଷ୍ଟ ଡ୍ୟୁଟି। ଆଜି ମୁଁ କୁଆଡ଼େ ଯାଉଛି କହିଦେ ତ।
କଣ ପାଇଁ କହିଦେବି? କହିଦେବି ନାହିଁ, ସମସ୍ତେ ଜାଣିବେନି ମୁଁ କହିଦେଲେ।
କହ।
କୋରାପୁଟ।
ୟେସ୍ ଗାଇସ୍, ତ ଆଜି ମୁଁ ବାହାରି ଯାଇଛି କୋରାପୁଟ, ବାହାରୁଛି ମାନେ ଡ୍ୟୁଟି ସାରିଲା ପରେ। ଆଉ ଆଜିକାର ଆମର ଟ୍ରିପ୍ ହେଉଛି କୋରାପୁଟ ସିରିଜ୍ ଷ୍ଟାର୍ଟ ହେଇଯିବ ଆମର, ମାନେ ମୋର ଭଉଣୀ ଯାଉନି, ତାର ଡ୍ୟୁଟି ଅଛି କହିକି ସେ ଯାଇପାରୁନି, ଆଉ ମୁଁ ଜଣେ ଯାଉଛି। ତ ୟା ପରଠୁ ଆମର ଯେତିକି ବି ଭିଡ଼ିଓ ସବୁ ଆସିବ, କୋରାପୁଟ ରିଲେଟେଡ଼ ଭିଡ଼ିଓ ଆସିବ। କୋରାପୁଟର ଜାଗାକୁ ମୁଁ ଯାଇକି ଏକ୍ସପ୍ଲୋର କରିବି। ବାକି କନ୍ଧମାଳ ଏକ୍ସପ୍ଲୋର ତ ସରିଲା, ବହୁତ ସାରା ୱାଟରଫଲ୍ସ ଆମେ ବୁଲିଲୁ, ବହୁତ ସାରା ଜାଗା ଏକ୍ସପ୍ଲୋର କଲୁ। ତ ଏବେ ଯାଉଛି ମୁଁ କୋରାପୁଟ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ କେଉଁଠି ରହୁଛି, କେମିତି କ'ଣ ଟ୍ରିପ୍ କରୁଛି, କେଉଁ କେଉଁ ଜାଗା ବୁଲିବା, ଆଉ ସବୁ ଜିନିଷ ଆପଣ ଭିଡ଼ିଓରେ ଦେଖନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ କେଉଁ ଜାଗାକୁ ମୁଁ ଯିବି। ଆପଣମାନେ ଯଦି ଜାଣିଛନ୍ତି ତ please let me know in the comment box. ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କରିବି ରାତିରେ ମୋର ବସ୍ ଅଛି ଆଉ ମୁଁ ବାଇ ବସ୍ ଟ୍ରାଭେଲ୍ କରୁଛି ଫର୍ the first time. ଆଉ ଆସିଲା ବେଳେ ଭାବୁଛି ଟ୍ରେନ୍ରେ ଆସିବି, କିନ୍ତୁ ଏବେ ଯେଉଁ ଯିବି ବସ୍ରେ ଯିବି। ତ ଚାଲନ୍ତୁ ଆମର କୋରାପୁଟର ସିରିଜ୍ ଷ୍ଟାର୍ଟ କରିଦେବା। ଆଉ ଆଜିକାର ମାନେ ଲାଷ୍ଟ ଡେ ଇନ୍ କନ୍ଧମାଳ। ତ ଏଇଟା ଗୋଟେ ବ୍ରିଜ୍ ଯେଉଁଟାକି ମାନେ ଆର ଗାଁକୁ କନେକ୍ଟ କରୁଛି। ଆଗରେ ତ ବ୍ରିଜ୍ ଫ୍ରିଜ୍ କିଛି ନଥିଲା, ମାନେ ଲୋକ ନଦୀ ପାର ହେଇକି ଡଙ୍ଗାରେ ଯାଉଥିଲେ। ବର୍ତ୍ତମାନ ଦେଖିପାରୁଥିବେ ବାଇକ୍ ଯାଉଛି, ସାଇକେଲ ଯାଉଛି, ଗାଈ ଗୋରୁ ସବୁ କିଛି ଯାଉଛି। ଚାଲନ୍ତୁ, let start our Koraput video ଆଉ ଲାଷ୍ଟ ଡେ ଇନ୍ କନ୍ଧମାଳ। ଆଉ ୟା ପରଠୁ ମୋର ଯାହା ବି ଭିଡ଼ିଓ ଆସିବ, କୋରାପୁଟ ରିଲେଟେଡ୍ ହିଁ ଭିଡ଼ିଓ ଆସିବ। ତ ଆଜି ଭଉଣୀ ସହିତ ଲାଷ୍ଟ ଯାଉଛି ଡ୍ୟୁଟି। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ବାହାରି ଯାଇଛୁ ଡ୍ୟୁଟିରେ। ହଉ ଚା ଯିବା ଚା। କ'ଣ ଦେଖୁଛୁ, ମାଛ ଧରିବୁ?
ନାଇଁ, ଦେଖୁଛି କୋଉଠୁ କେତେ ଦୂର ଭିଡ଼ିଓ କରାହେଇଥିଲା।
ହଁ, ଆମେ କେମିତି ବନେଇଥିଲେ ସେ ଟାଇମ୍ରେ, ନାଇଁ କି?
କେମିତି ସେ ଭିଡ଼ିଓ ଭାଇରାଲ ହେଲା ନା ନାଇଁ? 1K ବି ଯାଇଛି ନା?
ଚୋପା ଭାଇରାଲ। 1K, 200 300 ଭିଡ଼ିଓ ଯିବା ମାନେ ଭ୍ୟୁ ଯିବା କଷ୍ଟ। ମା ନମସ୍କାର। କୁଆଡ଼େ ମିଟିଂକୁ ଯାଉଛ ନା କୁଆଡ଼େ ଯାଉଛ?
ନାଇଁ ଗୋ।
ଆଉ?
ବୁରାଙ୍ଗା ଯିବି।
ବୁରାଙ୍ଗା ଯିବ? କେମିତି ଯିବ, ଅଟୋ ଫଟୋ?
ଏଇଟା ଅଟୋ।
ସେଟା ବୁଲେଇକି ଆଇବ?
ନାଇଁ, ସିନେ ସ୍ମୃତି ଗୁଡ଼ା ରଖିବ।
ହଁ।
ଆମର ଅଟୋରେ ଯିବି।
ତମର ଅଟୋରେ ଯିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ କିଛିଟା ମା ମାନେ ସେ ତାଙ୍କର କାମରେ ଯାଉଛନ୍ତି, ଆଉ କିଛିଟା ଏଠି ମାନେ ସବୁ ବାହାରିଲେ ଛେଳି ଫେଳି ଚରେଇବା ପାଇଁ। ବାକି ଗାଁରେ ତ କେହି ନାହାନ୍ତି, ମୋଷ୍ଟ ଅଫ୍ the ଲୋକ ସବୁ ଯାଇଛନ୍ତି ଯିଏ ଯାହାର କାମ ପାଇଁ। ବାକି ଆମର କିଛିଟା ଏଠି କାମ ଥିଲା, ସେଟା ବର୍ତ୍ତମାନ ସାରିବୁ। ଆଉ ଟିଆ ଗାର୍ଡ଼େନ୍ ଗୋଟେ ଅଛି ଏଠି, ଭେଣ୍ଡି ଫେଣ୍ଡି ଲଗା ହେଇଛି। ବାକି ସୋଲାର ସିଷ୍ଟମ୍ ଇଲେକ୍ଟ୍ରିସିଟି ପାଇଁ ବୋଲିକି।
ଅପରେସନ କରିଦିଅ କହି ଗୋଟା କଣ ପାଇଁ କଲ?
ବୋଲେ ତାକେ ଆନିଆରେ ସିନା କରିଯିବି।
ତମେ ଯିବନି? ସେ ଗାଡି ନେଇ ଆଉଛି କି ସେ ବାଲିଗୁଡାର ସେ ଦାସ ଚକ୍ଷୁ।
ପଇସା ପାଇଲେ ତ ମୁଇଁ ଗାଡ଼ି କରି କରି ଯିବି। ତାକେ ଆନିଆଲେ ଏକା ମୁଇଁ ଯିବି। ତାକେ କାଇଁ ଲାଗେ ପଇସା ପାବ ନା ସିଏ? ହଁ, ବୁଢ଼ୀକୁ ନେଇ ପଇସା ପାବ କେତେ ଲେଖା।
ମା ମାନେ ଏଠି ଛାଡିକି ପିଲାମାନଙ୍କୁ କାମ କରି ଯାଉଛନ୍ତି।
ଓ ଏଠି ମା ମାନେ ପିଲାମାନଙ୍କୁ ଛାଡ଼ିକି ଯାଉଛନ୍ତି କାମ ଫାମ କରିବା ପାଇଁ ନା? ହେଲେ ଏମାନେ ଯଦି ଉଠିଲେ ଖାଇବା ପିଇବା କେମିତି କରୁଛନ୍ତି? ଖୁଆ ହେଉଛି କ'ଣ? କ୍ଷୀର ଫିର ଦେଉଛନ୍ତି ଏମାନଙ୍କୁ ନା? ଆସୁଛନ୍ତି ଟାଇମ୍ ଟୁ ଟାଇମ୍? ଯେଉଁଠି ବି ଜଙ୍ଗଲରେ ଥିଲେ ସେମାନେ ଆସୁଛନ୍ତି ଖୁଆଇବା ପାଇଁ।
8ଟାରୁ, ନାଇଁ, 8ଟାରୁ 3ଟା ପର୍ଯ୍ୟନ୍ତ।
8ଟାରୁ 3ଟା ଯାଇ ରହୁଛନ୍ତି ପିଲାମାନେ।
ଆଚ୍ଛା, ପିଲାମାନେ ଏଇଠି ରହିଲେ, ମା ମାନେ ଯାଉଛନ୍ତି ଆରାମସେ କାମ କରିବା ପାଇଁ ଆଉ। ହଁ, ଏବେ ଟୋଟାଲ ଏତିକି ତିନିଟା ହିଁ ପିଲା ଅଛନ୍ତି ନା ଆହୁରି ଅଛନ୍ତି?
ସେ ଗୋଟେ ସେ ଜ୍ୱର ହଉଛି ଆଉ ସେ ଆସିପାରୁନାହାନ୍ତି।
ତ ଏଠି ପିଲାମାନଙ୍କର ଡ୍ରେସ୍ ଗୁଡ଼ାକ ରଖା ହେଇଛି। ଆପଣମାନେ ହିଁ ଚେଞ୍ଜ କରିଦେଉଛନ୍ତି ଡ୍ରେସ୍ ଗୁଡ଼ାକ ନା କ'ଣ? ଆଚ୍ଛା, ବଢ଼ିଆ, ବହୁତ ଭଲ ଅଛି। ଫ୍ୟାନ୍ ବି, ପଙ୍ଖା ବି ଗୋଟେ ଅଛି, ପିଲାମାନଙ୍କୁ ଗରମ ହେବ କହିକି। ଏଇଟା ଗୋଟେ ଶିଶୁ ଗୃହ, ଅଙ୍ଗନବାଡ଼ି ଗୃହ ବୋଲି ମୁଁ କହୁଥିଲି, ବଟ୍ ଏଇଟା ଶିଶୁ ଗୃହ, ଯେଉଁଠିକି ପିଲାମାନଙ୍କର ଦେଖଭାଲ ହେଉଛି। ଆଉ କିଛିଟା ମା ମାନେ ଏଠି ଆପଏଣ୍ଟେଡ଼ ଅଛନ୍ତି, ଆଉ ଯେଉଁମାନେ କି ମାନେ ପିଲାମାନଙ୍କର ଦେଖଭାଲ କରନ୍ତି। ବାକି ମା ମାନେ ଏଠି ପିଲାମାନଙ୍କୁ ଛାଡ଼ିକି ସେମାନେ ଯାଆନ୍ତି ଜଙ୍ଗଲକୁ କାମ କରିବା ପାଇଁ। ଆଉ ଟାଇମ୍ ଟୁ ଟାଇମ୍ ସେମାନେ ଆସିକି ସେମାନଙ୍କୁ ଖାଇବା ପିଇବା ଦିଅନ୍ତି। ଆଉ ବହୁତ ବଢ଼ିଆ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଗାଁରେ ଦେଖିଲି। ବାକି ପ୍ରାୟତଃ ଗାଁ ଆମେ ବୁଲିଥିଲୁ, କିନ୍ତୁ ମୋ ନଜରରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା। ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ସ୍କିମ୍ଟା, ଭଲ ଫ୍ୟାସିଲିଟି କରାହେଇଛି, ଯାହାଫଳରେ କି ଆମ ଗାଁ ଗହଳିର ମା' ମାନେ ଯାଇକି ସେମାନେ ଜଙ୍ଗଲରେ କିଛି ବି କାମ କରିପାରିବେ। This is very good. ନାଇଁ, ଭଲ ଦେଖାଯାଉଛ। ଗାଇସ୍, ମାମିଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ସେ ଚଷମା ପିନ୍ଧିଛନ୍ତି। ମାନେ ଆମେ ଦେଖିବାରେ କେମିତି ଦେଖାଯାଉଛନ୍ତି, କମେଣ୍ଟ କରି କୁହନ୍ତୁ। ମୋ ଝିଅର ଚଷମା। ତମେ ଏମିତି ହିଁ ସବୁବେଳେ ପିନ୍ଧିକି ଯାଉନ?
ହଁ ପରା, ପିନ୍ଧିଲେ ବି ହେବ।
ଆଉ?
ଆଜି ମୋର ଝିଅ ପୁରା କାଢିକି ପିନ୍ଧେଇଲା।
ହଁ, ଏମିତି ସବୁବେଳେ ବି ପିନ୍ଧିକି ଯାଉ।
ମୋର ପୁଅ ଫଟୋ ଉଠେଇଲା।
ଫଟୋ ଉଠେଇଲା ନାଇଁ, ଭିଡ଼ିଓ କରୁଛି।
ଓ, ଭିଡିଓ କଲୁ କି?
ହଁ, ଫଟୋ ଉଠଉନାହିଁ।
ହଉ, ଭିଡିଓ କଲା ମୋ ପୁଅ।
ସେଇଥିପାଇଁ ମାମି ଠିଆ ହେଇଛନ୍ତି।
ହଁ, ସାବଧାନରେ।
ଠିଆ ହେଇଛ ଫଟୋ ପାଇଁ।
ହଉ, ଫଟୋ ବି ଉଠେଇ ଦଉଛି। ହଁ।
ଦାନ୍ତ ଦେଖୁନ କଣ, ପାସପୋର୍ଟ ଉଠେଇଲା।
ନାଇଁ, ତମେ ଏମିତି ପିଲାମାନଙ୍କୁ ପାଠ ପଢାଅ, ବୁଝିଲ କି?
ଏମିତି ପଢେଇବି।
ଚଷମା ପିନ୍ଧିକି।
ତମକୁ କେମିତି ପଢଉଥିଲି?
Madam sir.
ସୁରୁତୁ ସୁରୁତୁ ନା।
ତାପରେ ଶିକ୍ଷା ପାଇଲୁ, ପାଠ ପଢିଲୁ।
ଶିକ୍ଷା ପାଇଲି। ତ ଗାଇସ୍, ଘରର ଖାଇବା ଆସିଯାଇଛି, ଭାତ, ଦେଶୀ ଚିକେନ। ଇଏ ଦେଖ, ଯାଉଛି ବୋଲି ଦେଶୀ ଚିକେନ। ଆଉ କେତେ ଦିନ ପରେ ଖାଇବି ଜାଣିନି। ଆଉ ଏଇଟା ଏବେ ବର୍ତ୍ତମାନ ଦେଶୀ ଚିକେନ, ଭାତ, କଞ୍ଚା ଲଙ୍କା ଆସିଗଲା। ତ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ମୁଁ ଏବେ କୋରାପୁଟ ଟ୍ରିପ୍ ପାଇଁ ମୋର କିଛି କପଡ଼ା ଆଉ କିଛି କ୍ୟାମ୍ପିଂ ସେଟ୍ ଆଉ କିଛି ମୋର ଗ୍ୟାଜେଟ୍ ସବୁ ନେଇକି ଯାଉଛି। ତ ଚାଲନ୍ତୁ, ମୁଁ ଦେଖେଇବାକୁ ଚାହିଁବି ଆପଣମାନଙ୍କୁ ଯେ ମୁଁ ମୋର କୋରାପୁଟ ଟ୍ରିପ୍ରେ କ'ଣ କ'ଣ ସବୁ ଜିନିଷ କ୍ୟାରି କରୁଛି, କ'ଣ କ'ଣ ସେଠି ମୋତେ ବହୁତ ନେସେସରି ଅଛି। ତ ମୁଁ ଭାବୁଛି ସେଠି କ୍ୟାମ୍ପିଂ ବି କରିବି, ସେଥିପାଇଁ କ୍ୟାମ୍ପିଂ ସାମାନ ବି ଆଉ କିଛି ମୋର ପର୍ସନାଲ ୟୁଜେସ୍ ଆଇଟମ୍ସ, ଦେନ୍ ମୋର କିଛି କପଡ଼ା ସବୁ ଏବେ ପ୍ୟାକିଂ କରିବି। ତ ଗାଇସ୍, ଏଠି ଅଛି ମୋର କିଛି ପ୍ୟାଣ୍ଟସ୍, 7-8 ହଳ ପ୍ୟାଣ୍ଟସ୍ ଅଛି। ଏଠି ଅଛି ଟି ସାର୍ଟସ୍, ନାଇଟ୍ ୱେୟାର୍ସ, ଆଉ ଅଛି ମୋର କ୍ୟାମ୍ପିଂ ଟେଣ୍ଟ। କ୍ୟାମ୍ପିଂ ଟେଣ୍ଟ ସହିତ ଏଠି ଅଛି ମୋର ପର୍ସନାଲ ୟୁଜେସ୍ ଆଇଟମ୍ସ କିଛି, face wash, shampoo, powder, toothpaste, brush, ସାବୁନ୍ସ। ଆଉ ଏଠି ଅଛି ମୋର କ୍ୟାମ୍ପିଂର ଗ୍ୟାସ୍ ସବୁ, ଦୁଇଟା ସିଲିଣ୍ଡର ଆଉ ଗୋଟେ କ୍ୟାମ୍ପିଂ ଗ୍ୟାସ୍ଟା ଅଛି। ବାକି ସ୍ପେକ୍ସ ଅଛି ସେଠିରେ। ଆଉ ଏଥିରେ କପ୍ ଦୁଇଟା ଅଛି, ଆଉ ଗୋଟେ ନାଇଫ୍ ଅଛି, ଆଉ ଗୋଟେ ଏଠି ଗରିଲା ପୋଡ଼ ଅଛି, ଆଉ ଗୋଟେ ଟି ମେକର୍। ଇଏ ଦେଖନ୍ତୁ, ଚା କରିବା ପାଇଁ ଗୋଟେ କପ୍, ଆଉ ଗୋଟେ ମୋର ବ୍ଲୁଟୁଥ୍ ସ୍ପିକର ବି ଅଛି। ଆଉ ଅଛି ଏଥିରେ ପାୱାର ବ୍ୟାଙ୍କ ଆଣ୍ଡ ଅଲ୍। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଏବେ ପ୍ୟାକ୍ କରିଦେବା। ଦେଖ ଗାଇସ୍, କୋରାପୁଟ ଯିବା ପୂର୍ବରୁ କନ୍ଧମାଳରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ସେ ବୁଢ଼ୀ ଜେଜେମାକୁ ଦେଖ, ସେ ତାର କାମ କରିକି ଏବେ ଫେରୁଛି। ଇଏ ଦେଖ, ତାକୁ ମୁଁ ଡାକିଲେ ବି ତାକୁ ଏବେ ଶୁଭାଯିବନି। ଆଉ ଓଦା ନ ହେବା ପାଇଁ ଦେଖନ୍ତୁ କେମିତି ସେ ଷ୍ଟୁଲଟାକୁ ମୁଣ୍ଡରେ ରଖିଛି। ଇଏ ହେଉଛନ୍ତି ଆମର 100 ବର୍ଷର ଉର୍ଦ୍ଧ୍ୱ ଜେଜେମା। ଆଉ ଦେଖନ୍ତୁ, ମୁଁ କୋରାପୁଟ ଯିବା ପୂର୍ବରୁ ବର୍ତ୍ତମାନ କନ୍ଧମାଳରେ ବର୍ଷା। ଅକ୍ଟୋବର ମାସ ହେଲାଣି ସିନା ବର୍ଷା ଚାଲିଛି। ସେ ଇଆଡ଼େ ଆସୁଛି ବୋଧେ ଆଉ ସେ ଜେଜେମାଟା। ହେଁ, ହଁ ପରା, ତାକୁ ଟିକେ ଦେଖ। ବାহ, କି ଛତା! ହଁ, ଇଆଡ଼େ ଆସ, ଇଆଡ଼େ। ତାକୁ ତ ଶୁଭିବନି ଡାକିଲେ ବି। ଏ ଜେଜେମା, ଘରକୁ ଭିତରକୁ ଆସେ, ଭିତରକୁ। ତାକୁ ଡାକୁଛୁ ସିନା ଗାଇସ୍, କିଛି ଶୁଭା ଯାଉନି। ଦେଖନ୍ତୁ ତାଙ୍କୁ, ଏ ବସିବ ଏବେ ଆଉ ବାମୁ। ତ ସାଙ୍ଗମାନେ, ବର୍ତ୍ତମାନ ରାତି 8ଟା ହେଇଯାଇଛି ଆଉ ଏଠି ବର୍ଷା ବି ବହୁତ ଜୋରେ ହେଉଥିଲା, ସୋ that କି ଆମ ଘରେ କୌଣସି ଇଲେକ୍ଟ୍ରିସିଟି ନଥିଲା। ଆଉ ବର୍ତ୍ତମାନ ମୁଁ ଏବେ ବାହାରି ସାରିଛି କୋରାପୁଟ ଟ୍ରିପ୍ ପାଇଁ, ବହୁତ ଏକ୍ସାଇଟେଡ଼। ବାକି କାଲିର ଯେଉଁ ସନରାଇଜ୍ଟା ଆମେ ଦେଖିବା, ମର୍ଣ୍ଣିଂର ସନରାଇଜ୍ଟା କୋରାପୁଟରେ ହେବ।
ଫାଇନାଲି ଆମର ଏଇ ଯେଉଁ କୋରାପୁଟ ବସ୍ଟା ଆସିଯାଇଛି। ତ ଏଇ ଗଭର୍ଣ୍ଣମେଣ୍ଟ ବସ୍ରେ ମୁଁ ଟ୍ରାଭେଲ୍ କରୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ବାକି ସିଟ୍ ପୁରା ଧୋତ୍ରା, ଗାଡ଼ି ବି ଧୋତ୍ରା। So good morning guys from Jeypore town. ଆଉ ସନରାଇଜ୍ ବି ହେଇଯାଇଛି ଜୟପୁରରେ। ବାକି ମୁଁ ପହଞ୍ଚି ଯାଇଛି ଏଠି। ତ ଫାଇନାଲି ଆମର ଜୟପୁରରେ ଗୁଡ୍ ମର୍ଣ୍ଣିଂ ହେଇଯାଇଛି। କୋରାପୁଟରେ ଓହ୍ଲେଇବାର ଥିଲା, କିନ୍ତୁ ମୋର ଜଣେ ବନ୍ଧୁ ଅଛନ୍ତି ଯିଏକି ସେ ବି ବ୍ଲଗ୍ କରନ୍ତି, ଆଉ ସେ ଆସିଛନ୍ତି ମୋତେ ରିସିଭ୍ କରିବା ପାଇଁ। ତ ତାଙ୍କଠାରେ ମୋତେ ଷ୍ଟେ କରିବାକୁ ପଡ଼ିବ। ବାକି ମୁଁ ପହଞ୍ଚି ଯାଇଛି ମାନେ ଜୟପୁର ବସଷ୍ଟାଣ୍ଡ। ଆଉ କୋରାପୁଟଠୁ ଜୟପୁର ବହୁତ ଡେଭଲପମେଣ୍ଟ, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ କାଲି ରାତିରେ ନା ମାନେ ବ୍ଲଗ୍ ଏତେ ବନେଇ ପାରିଲିନି, କାହିଁକି ଟ୍ରାଭେଲ୍ କରୁଥିଲି ଏଇ ବସ୍ରେ, ଯେଉଁଟାକି ଆମର କନ୍ଧମାଳରୁ ଆସିଲା। ଭାଇ, ରାତି ଯାକ ଏ ବସ୍ ହଇରାଣ କରିଛି, ବହୁତ ଛେଚା ଛେଚିଲା ବହୁତ ପଛ ସିଟ୍ରେ, ଆଉ ମୁଁ ଠିକ୍ସେ ବ୍ଲଗ୍ ବି ବନେଇ ପାରିଲିନି। ବାକି ବର୍ତ୍ତମାନ ତ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଜୟପୁରର ମାନେ ବସ୍ ଷ୍ଟାଣ୍ଡଟା, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଡିପୋଟା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ନ୍ୟୁ ବସ୍ ଷ୍ଟାଣ୍ଡଟା। ସବୁ ଗାଡ଼ି ଏଇଠିକୁ ଆସୁଛି। ଇଏ ଦେଖନ୍ତୁ। ବାକି ଯେତିକି ବି ଗାଡ଼ି ଆସୁଛି ସବୁ କୁତରା। ଭାଇ, ବହୁତ ଖରାପ ଏକ୍ସପିରିଏନ୍ସ। ଆକ୍ଚୁଆଲି ଏଇଠି ନା ମାନେ ବାଇକ୍ରେ ଟ୍ରିପ୍ କରିବା କଥା, ନହେଲେ ତ ପର୍ସନାଲ କାର୍ ଫାର୍ରେ ଟ୍ରିପ୍ କରିବା କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ମୁଁ ପହଞ୍ଚି ଯାଇଛି ମାନେ କୋରାପୁଟରେ, ଆଉ କୋରାପୁଟର ଜୟପୁରରେ ଆସିଅଛି। ଆଉ ଜୟପୁରରେ ଆସିଲା ପରେ ବରିଗୁମା ବୋଲି ଗୋଟେ ଗାଁ ଅଛି, ଆଉ ସେଇଠିକୁ ଆସିଛି। ଆଉ ସେଇଠି ଅଛନ୍ତି ଆମର ଇଏ ଭାଇ, ଯିଏକି Blogger ଭାଇ, ଇଏ ବି ଜଣେ ୟୁଟ୍ୟୁବର।
Hello guys.
ଆଉ ୟାଙ୍କ ସହିତ ମୋର ଚିହ୍ନା ପରିଚୟ ଭୁବନେଶ୍ୱରରେ ହିଁ ହେଇଥିଲା।
ଭୁବନେଶ୍ୱର ହେଇଥିଲା।
ତ ମୁଁ ବି ସେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି, ଇଏ ବି ବାବୁ ବି ସେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲେ। ତ ଏମିତି ହିଁ ମାନେ ଚିହ୍ନା ପରିଚୟ ହେଇଯାଇଥିଲା, ଆଉ ସେଇଠୁ ଆମର ବନ୍ଧୁତ୍ୱତା ମାନେ ବଢ଼ିଥିଲା। ଆଉ ସେବେଠୁ ସେ ପ୍ରମିସ୍ କରିଥିଲେ ଯେ ଭାଇ, ତମେ ଯେବେ କୋରାପୁଟ ଆସିବ ଆଉ ମୋତେ କହିବ, ମୁଁ ବୁଲେଇବି। ଆଉ ଫାଇନାଲି ମୁଁ କୋରାପୁଟ ଆସିଛି, ସେ ତାଙ୍କର ପ୍ରମିସ୍ ରଖିଲେ, ସେ ମୋତେ କୋରାପୁଟ ବୁଲଉଛନ୍ତି।
ତ ଗାଇସ୍, ଭାଇନାଙ୍କୁ କି ନାଇଁ ମୁଁ ପାଖାପାଖି ନାଇଁ 7 ଦିନ ଖଣ୍ଡେ କୋରାପୁଟ ଭଲ ଭଲ ଜାଗା ବୁଲେଇବି। ତ ବୁଲବୁ ଦେଓମାଳି, ବାଲଡା କ୍ୟାମ୍ପ, ପୁନସିଲ ପୁଟସିଲ, ତଲମାଲି, ତ ଗୁପ୍ତେଶ୍ୱର, ଜଗନ୍ନାଥ ମନ୍ଦିର, ସବୁ ଜାଗାରେ ବୁଲବୁ। ବାସ୍ ତମେ ଭିଡ଼ିଓ ଲାଷ୍ଟ ଜାଗା ଦେଖ, ବହୁତ ମଜା ଆଇବ। ଆଉ ଭାଇନାକୁ ବହୁତ ସପୋର୍ଟ କର, କାହିଁକିନା ଏତେ ଦୂରରୁ ଆସୁଛନ୍ତି ଭିଡ଼ିଓ ବନେଇବା ପାଇଁ, ତ କୋରାପୁଟକୁ କଭର କରିକିନା ଯିବେ। କୋରାପୁଟ welcome.
ତ ବାବୁ ଆମର କୋରାପୁଟକୁ welcome ଜଣେଇଲେ ଆମମାନଙ୍କୁ। ଆଉ ବହୁତ ହି ବଢ଼ିଆ ପିଲା, ବହୁତ ମାନେ ଦେଖିପାରୁଥିବେ ସୁନ୍ଦର ପିଲା, ହ୍ୟାଣ୍ଡସମ୍ ପିଲା, ଆଉ ଗୁଣରେ ବି ସେମିତି ଭଲ ସେ ବାବୁ। ଆଉ ତାଙ୍କ ଘରେ ଆଜି ମୁଁ ଷ୍ଟେ କରିବି। ଆଉ ଆଜି ଆମେ ଲୋକାଲ ଜାଗା ହିଁ ବୁଲାବୁଲି କରିବୁ ନା କ'ଣ ବାବୁ?
ହଁ, ଲୋକାଲ।
ତ ଆଜି ଆମେ ବେଶୀ ଇଆଡ଼େ ସିଆଡ଼େ ବୁଲିବୁନୁ।
ବୁଲାବୁଲି।
ଆଉ ଆମର ଯେଉଁ ଦେଓମାଳି ଫେମାଳି ସେଇଟା ଆମେ ନେକ୍ସଟ ମାନେ ଧୀରେ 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 କୋରାପୁଟଟାକୁ କଭର କରିବୁ। ବାକି କୋରାପୁଟର ଗୋଟେ ସିରିଜ୍ ଆସିବ। ଏବେ ଆମେ ଲୋକାଲ ଜାଗାକୁ ଏକ୍ସପ୍ଲୋର କରିବୁ। ତାପରେ ଲୋକାଲ ଜାଗା କଭର କଲା ପରେ ଆମେ କାଲି ନେକ୍ସଟ ପ୍ଲାନ୍ ରଖିଛୁ ଆଉ ଗୋଟେ ଡିଫରେଣ୍ଟ ଜାଗାକୁ, ବହୁତ ବଢ଼ିଆ ୱାଟରଫଲ୍ଟା। ଆଉ ଧୀରେ ଧୀରେ ଆମ ବ୍ଲଗ୍ଟାକୁ ଦେଖନ୍ତୁ। ତ ଏବେ ଆମେ ଯାଉଛୁ ବାବୁଙ୍କ ଘରକୁ, ଆଉ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ତ ଏଇଟା ଆମର ଟ୍ରାଭେଲିଂ ବ୍ଲଗ୍ ଥିଲା। ପୁଣି ନେକ୍ସଟ ଆମର ଯେଉଁ ବ୍ଲଗ୍ ଗୁଡ଼ାକ ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆସିବ। ତ ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ କେତେ ସୁନ୍ଦର ଲୋକେସନରେ, ବହୁତ ବଢ଼ିଆ ଜାଗାରେ। ଆଉ ସେପଟୁ ଆମେ ଆସିଲୁ, ଏବେ ଯାଉଛୁ ବାବୁଙ୍କ ଗାଁକୁ। ସେ ମୋତେ ନେବାକୁ ଆସିଥିଲେ, ମୁଁ ମୋର କ୍ୟାମ୍ପିଂ ଟେଣ୍ଟ ବି ନେଇକି ଆସିଛି। ତ ଚାଲନ୍ତୁ, ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। କୋରାପୁଟ ସିରିଜ୍ ଦେଖିବା ପାଇଁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। Till then, bye bye, take care, see you soon guys, and love you all.